ଜୟ ଜଗନ୍ନାଥ, ପ୍ରଣାମ। ସବୁ ଦର୍ଶକ ଦର୍ଶିକା, ଗୁରୁ ଗୁରୁଜନ, ସବୁ ବାପା ମା, ସବୁ ଗୁଣୀ ଜ୍ଞାନୀ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ଆମ ତରଫରୁ, ଆମ ଟିମ୍ ତରଫରୁ ସର୍ବପ୍ରଥମେ କୋଟି କୋଟି ମଥାଲୋଟା ପ୍ରଣାମ। ଆଜିର ବିଷୟବସ୍ତୁ ହେଉଛି ଶିଖଣ୍ଡୀ ବିବାହ। ମହାଭାରତର ଶିଖଣ୍ଡୀ, ଯିଏକି ଆମେ ସବୁ ଜାଣିଛନ୍ତି ସେ ନପୁଂସକ, ପୁରୁଷ ନୁହଁ କି ନାରୀ ନୁହଁ, ଇଏ ପୁଣି ବିବାହ ହେଲା। ଶିଖଣ୍ଡୀ ପୁଣି ବିବାହ କରିବ, କ'ଣ ହବ ବିବାହ? ମହାଭାରତରେ ଅଛି ଏ କଥା। ଶୁଣିବା ଶିଖଣ୍ଡୀ ବିବାହ, ଆମେ ଦେଖିବା ବୁଝିବା ଏ ଶିଖଣ୍ଡୀ କେମିତି ବିବାହ ହବ, କାହାକୁ ବିବାହ କରିବ, କେମିତି ବିବାହ, ଏ ତ ନପୁଂସକ, କେମିତି ବିବାହ କରିବ? ଯାହୁନା କାହିଁକି, ଏ ସୁନ୍ଦର କାର୍ଯ୍ୟକ୍ରମ ପାଇଁ, ସୁନ୍ଦର ବିଷୟବସ୍ତୁ ପାଇଁ ଆଜି ଏ ମଞ୍ଚକୁ ଯେଉଁ ଦୁଇ ଜଣ ଗାୟକ କଳାକାର ଆସିଛନ୍ତି, ସେମାନଙ୍କୁ, ତାଙ୍କ ଦଳର ସଙ୍ଗୀତାଚାର୍ଯ୍ୟମାନଙ୍କୁ ଆମେ ସର୍ବପ୍ରଥମେ ଏ ମଞ୍ଚକୁ ସ୍ୱାଗତ କରିବା। ଆମ ପାଖରେ ଉପସ୍ଥିତ ମୋ ବାମ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ। ମୋ ଦକ୍ଷିଣ ପାର୍ଶ୍ୱରେ ଯିଏ ଅଛନ୍ତି ସେ ହେଉଛନ୍ତି ଗାୟକ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ମହୋଦୟ। ଦୁଇ ଜଣ ଗାୟକ, ଦୁଇ ଦଳର ସଙ୍ଗୀତାଚାର୍ଯ୍ୟମାନେ ଆଜି ଆମ ଏ ସିଦ୍ଧାର୍ଥ ଭକ୍ତିର ଲଢ଼େଇ ପାଲା ଏ ପବିତ୍ର ମଞ୍ଚରେ ଉପସ୍ଥିତ। ଆମେ ଅନୁରୋଧ କରିବା ଗାୟକ ଶ୍ରୀଯୁକ୍ତ ଅଭିରାମ ମହାପାତ୍ର ମହୋଦୟଙ୍କୁ, ସିଏ ପ୍ରଥମ ପର୍ଯ୍ୟାୟରେ ପାଲା ପରିବେଷଣ କରିବେ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟ ପାଲା ପରିବେଷଣ କରିବେ। ଆସନ୍ତୁ ଦେଖିବା ଲଢ଼େଇ ପାଲା, ଆଜିର ବିଷୟବସ୍ତୁ ଶିଖଣ୍ଡୀ ବିବାହ। ଜୟ ଜଗନ୍ନାଥ।
ତ୍ରିଲୋଚନ, ଆଜି ମହା ସୌଭାଗ୍ୟର ଦିନ।
ଆଜ୍ଞା।
ଆଜି ଲଢେଇ ପାଲା ଆରମ୍ଭ ହେଇଛି।
ଲଢେଇ ଲଢେଇ।
ଏ ଯୋଉ ଲଢେଇ ପାଲାରେ ଆରମ୍ଭ ହେଇଛି ଯୋଉ ପାଲା କାର୍ଯ୍ୟକ୍ରମ, ପାଲା ହଉଛି ଓଡ଼ିଶାର ଏକ ଅନ୍ୟତମ କଳା, ବିଦ୍ୱାନ କଳା। ଏଥିରେ ପାଣ୍ଡିତ୍ୟତା ଅଛି, ଶିଖିବାର ଅଛି, ଜାଣିବାର ଅଛି। ସମସ୍ତ କଳାକୁ ମୁଁ ମର୍ଯ୍ୟାଦା ଦଉଛି, କିନ୍ତୁ ପାଲା କଳା ହେଉଛି ସବୁଠୁ ଅନ୍ୟତମ। ଆଜି ଏ ଲଢେଇ ପାଲା ଏ ହେଉଛି ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାରଙ୍କର ଆନୁକୂଲ୍ୟରେ ଏ ମଞ୍ଚରେ ଆମେ ଆସି କଳା ପରିବେଷଣ କରୁଛେ। ଭଗବାନ ତାଙ୍କ ସପରିବାର ମଙ୍ଗଳ କରନ୍ତୁ। ଏ ଅନୁଷ୍ଠାନର ସମସ୍ତ ଭାଇମାନେ ସହଯୋଗ କରୁଛନ୍ତି, ସେମାନଙ୍କର ମଙ୍ଗଳ କରନ୍ତୁ। ଦୁଇ ଜଣ ସଙ୍ଗୀତାଚାର୍ଯ୍ୟଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କବାର ହରି ହରି। ତ୍ରିଲୋଚନ, ପ୍ରଥମେ ଯେକୌଣସି ସାହିତ୍ୟକାର, ଯେକୌଣସି କବି, ଯେକୌଣସି ନାଟ୍ୟକାର, ଆଗେ କଳାକାର ଆସି ରଙ୍ଗମଞ୍ଚରେ ପ୍ରବେଶ କରିବ, ଆଗ ଟିକେ ଭଗବାନଙ୍କୁ ଡାକିବ। ଭଗବାନଙ୍କୁ ନ ଡାକିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ପ୍ରବାଳାଦି ମଣିମୁକ୍ତା ବିନା ସୂତ୍ର। ଗୋଟିଏ ଚମ୍ପୁ ମୁଁ ଆରମ୍ଭ କରୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର। ହେଲା କ୍ଷମାନୁକମ୍ପା ଧର ହେ କ୍ଷମାନୁକମ୍ପା ଧର ହେ,
କ୍ଷମାନୁକମ୍ପା ଧର ହେ, କ୍ଷମାନୁକମ୍ପା ଧର ହେ।
କ୍ଷୀର ସାଗର ସମ୍ଭବା
ଆରେ କ୍ଷୀର ସାଗର ସମ୍ଭବା କୁଚ
ଆରେ କ୍ଷୀର ସାଗର
ଆରେ କ୍ଷୀର ସାଗର ସମ୍ଭବା କୁଚ
ଆରେ ଯୁଗଳ
ପରି ଯୁଗଳ ପରି
ଆଉ ଚତୁର ଅଟେ।
କ୍ଷମାନୁକମ୍ପା କର ହେ, କ୍ଷମାନୁକମ୍ପା କର ହେ।
କ୍ଷମାନୁକମ୍ପା। ତ୍ରିଲୋଚନ।
ଆଜ୍ଞା।
ତାଳ, କାଳ, କ୍ରିୟା, ମାନ, ଗାନ, ରାଗେଣୀ ସ୍ୱର ସାଧଞ୍ଚ ସଙ୍ଗୀତ
ମର୍ଦନ ବାଦନ, ସଙ୍ଗୀତ ମୁଦ୍ରା ଲକ୍ଷଣ।
ଅନେକ କଳାକାର ମାନେ ଏ ଦରବାରକୁ ଆସିଛନ୍ତି, ଆସୁଛନ୍ତି।
ହଁ।
ତାଳ ହେଉଛି ମୁଖ୍ୟ।
ଆଜ୍ଞା।
ତାଳ ଲୟ ଏ ନଥିଲେ କୌଣସି କାର୍ଯ୍ୟ ହେବ ନାହିଁ।
ହେଇପାରିବ ନାହିଁ।
ଆମକୁ ସମୟ ହେଉଛି, ତେଣୁ ଆ ଭିତରେ ଟିକିଏ ଆମେ ଦେଖେଇବା ତାଳ ଉପରେ।
ଅଳ୍ପ। ସଟକଟ।
କଲା ମରାଳ ବିହରଣ କରାଚିତ
ଚରଣରେ କରାଚିତ ଚରଣ ମରାଳ ବିହରଣ।
ମରାଳ ବିହରଣ କରାଚିତ ଚରଣ,
କରାଚିତ ଚରଣ ମରାଳ ବିହରଣ କରାଚିତ ଚରଣ
ଆରେ ମରାଳ ବିହରଣ କରାଚିତ ଚରଣ,
କରାଚିତ ଚରଣ ମରାଳ ବିହରଣ କରାଚିତ ଚରଣ
ଧରା ଭାରା ହରଣ ଚରାଚର ଶରଣ,
ହରଣ ଚର ଚର ଶରଣ
ଧରା ଭାରା ହରଣ ଚରାଚର ଶରଣ,
ଧରା ଭାରା ହରଣ ଚର ଚର ଶରଣ
ମରାଳ ବିହରଣ ମରାଳ ମରାଳ ବିହରଣ କରାଚିତ ଚରଣ ମରାଳ ବିହରଣ।
ରକ୍ଷାକୁ ଚରଣ ମରାଳ ବିହରଣ କରାଚିତ ଚରଣ
ବୈଲା ଅମର କମଳ ରୁଚି ଖଣ୍ଡନ ପଟୁ ବଦନ ଟନପତି ମହୁଦ ନବ କୁବଳ ୟାହୁଦ ଘନତର ବନ୍ଧୁ ଧର
ଖଣ୍ଡନ ପଟୁ ବଦନ ପତି ମହୁଦ ସୁନ୍ଦରୀ ପଟୁ ମୁର ସୁନ୍ଦର ରୁଚି ମାର ବନ୍ଧୁର ଯତବର
ମଙ୍ଗଳ ରୂପା ସାଦ ଗୋବିନ୍ଦ ବିରଦାବଳୀ ପଠନ ମାତ୍ରଣ ଶ୍ରୀ ଗୋବିନ୍ଦ ବ୍ରହ୍ମା ବ୍ରହ୍ମାଣ୍ଡ ଭାଣ୍ଡେଇ ସରସନୟନା ଶତ୍ରୁ ମାକ୍ରୀଣ ମରାଳ ବିହରଣ କରାଚିତ ଚରଣ।
ହି ଶ୍ରୀ ଗୋବିନ୍ଦ ପ୍ରସିଦ୍ଧତି କ୍ରୀଡ଼ନାନି କରାଚିତ ଚରଣ ମରାଳ ବିହରଣ କରାଚିତ ଚରଣ
ବୈଲା ସାରି ଗାମା ପା ଧାନି ସା ସାନି ସାରି ଗାମା ପା ଧାନି ସା ସାନି ଧାପା ମା ସା ସାରି ସାଗ ମାରି ଗମମ ସା ସାରି ସାଗ ମାରି ଗମମ ଝମଟାକ ଝମଟାକ ଧରମ ଝମଟାକ ଝମଟାକ ଧରମ ଥରାଙ୍ଗ ଟିକିଟାକ ଥରାଙ୍ଗ ଟିକିଟାକ ଦତି ଘନ ଧା ଦତି ଘନ ଧା।
ଧାନି ଧପ ମାଗାଣିତା ମାଗାଣିତା ଧାଣି ତାରି ଧାଣି ତାରି ତାରି କାତାକ ତାରି କାତାକ।
ଭଗବାନ ସତ୍ୟନାରାୟଣ ମହାପ୍ରଭୁ ବିଶ୍ୱ ସ୍ରଷ୍ଟା, ବିଶ୍ୱ ସର୍ଜନୀୟ, ବିଶ୍ୱର ମର୍ଯ୍ୟାଦା ପୁରୁଷ।
ହଁ। ହେ
ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଏ ଉତ୍କଳବାସୀ, ଏ ବିଶ୍ୱବାସୀଙ୍କର ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ମଙ୍ଗଳ କରନ୍ତୁ।
କର୍ତ୍ତା। ହେ ହଁ।
ବୋଲ ଆନନ୍ଦ ଏକବାର ହରି ହରି ବୋଲ। ତ୍ରିଲୋଚନ, ଏବେ ଆମେ ଯିବା ନାଟକ ଉପରକୁ।
ଆଜ୍ଞା। ହଁ।
ନାଟକ ଉପରକୁ ଆମେ ଏବେ ଯିବା।
ଆଜ୍ଞା।
ସ୍ଥାନ, କାଳ, ପାତ୍ର।
ହଁ।
ପ୍ରଥମେ ହେଉଛି ସ୍ଥାନ, ତାପରେ କାଳ, ତାପରେ ପାତ୍ର।
ଜାଗା, ସ୍ଥାନ, ସମୟ,
ମହାଭାରତ, ଅଖଣ୍ଡ ମହାଭାରତ।
ଆଚ୍ଛା। ଏ
ଅଖଣ୍ଡ ମହାଭାରତରେ ପାଞ୍ଚାଳ ଦେଶ ରାଜା ହେଲେ ଦ୍ରୁପଦ ରାଜା।
ହଁ। ଦ୍ରୁପଦ।
ଯେଉଁ ଦ୍ରୁପଦ ରାଜା ରାଜୁତି କରୁଥିଲେ, ତାଙ୍କର ପତ୍ନୀଙ୍କ ନାମ ହେଉଛି ପଦ୍ମାବତୀ।
ଏ ହଁ।
ଏ ପଦ୍ମାବତୀ ପାଞ୍ଚାଳ ଦେଶ ନରେଶ ଦ୍ରୁପଦ ରାଜାଙ୍କ ବିଷୟରେ ଆମେ କହିବାକୁ ଯାଉଛେ।
ଦେଖି ଦେଖି।
ଏଇଟା ହେଉଛି ସ୍ଥାନ।
ହଁ।
କାଳ ହେଲା ଦ୍ୱାପର ଯୁଗ।
ହଁ। ହଁ।
ସ୍ଥାନ, କାଳ, ପାତ୍ର ନାଇଁ।
ପାତ୍ର। ହଁ।
ଏ ରାଜା ରାଜୁତି କରୁଥିଲେ, କେମିତି ତାଙ୍କ ଦେଶ, କେମିତି ତାଙ୍କ ରାଜ୍ୟ, କେମିତି ତାଙ୍କ ଘର ଦୁଆର, ରାଜାଙ୍କର ସୌନ୍ଦର୍ଯ୍ୟ କେମିତିଆ, ବିଶିଷ୍ଟ ବିଶିଷ୍ଟ କବିମାନେ ଓଡ଼ିଶାର ଆଜି ସେଥିପାଇଁ ପ୍ରମାଣ ରଖିଛନ୍ତି।
ହଁ। ହଁ। ଆଚ୍ଛା। ହଁ। ସବୁ ତ ଗୋଟେ ଗୋଟେ ପଦ।
କିଏ ସେ?
ଓଡ଼ିଆ ସାହିତ୍ୟ, ସଂସ୍କୃତ ସାହିତ୍ୟ, ଚଉପଦୀ, ଛାନ୍ଦ, ବିଭିନ୍ନ ଗାଇବା, ବଜେଇବା, ନାଚିବା, ତାଳ, ଲୟ, ଲକ୍ଷ୍ୟ ନଥିଲେ ପାଲା ହେଇପାରିବ ନାହିଁ।
ଆଜ୍ଞା। ହଁ। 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 କେମିତି ହେବ? ଏ
କବି ପ୍ରମାଣ କଲେ ଗଙ୍ଗାଧର ମେହେର।
କଣ କହିଲେ?
ହଁ।
ସେ ରାଜ୍ୟଟି କେମିତି ସବୁ
କେମିତିଆ ହେଇଛି?
ଗୋଟିଏ ଗୋଟିଏ ପଦ ଧୀରେ।
କହିଲେ, ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ କୁମ୍ଭ,
ହରି ଗଲା ସ୍ୱର୍ଣ୍ଣକୁ ହରି
ଆଉ ଦିଶନ୍ତି ବିଭୂତି ଅଙ୍ଗ।
ଚନ୍ଦ୍ରଚୂଡ଼ ପରି ଭଲା ଚନ୍ଦ୍ରଚୂଡ଼ ପରି।
ଗଙ୍ଗାଧର ମେହେର ସ୍ୱଭାବ କି ପ୍ରମାଣ କଲେ।
କବି କବି।
ଧବଳ ପ୍ରାସାଦ ମାନ ସ୍ୱର୍ଣ୍ଣ ଧବଳ ପ୍ରାସାଦ, ଧଳା ପ୍ରାସାଦ, ତା ଉପରେ ସୁନାର କଳସ ଥୁଆ ହେଇଛି।
ସ୍ୱର୍ଣ୍ଣ କୁମ୍ଭ ଧରି।
କବି ପ୍ରମାଣ କଲେ ସୁନାର କଳସ ଥୁଆ ହୋଇନାହିଁ।
ଆଉ କଣ ଆଜ୍ଞା?
ଇଏ ଭଗବାନ ଶିବ ଶମ୍ଭୁ, ତାଙ୍କ ଦେହ ହଉଛି ଭସ୍ମ ବିଭୂଷିତ, ମସ୍ତକରେ ଯେଉଁ ଜଟା ମୁକୁଟ ଅଛି, ଏ କୋଠା ଗୋଡ଼ା ସବୁ ଖଣ୍ଡେ ବାଟକୁ ଶିବଙ୍କ ଭଳି ଦେଖାଯାଉଛି।
ଜଟା। ଶିବଙ୍କ ଜଟା ଭଳି ଦେଖାଯାଉଛି ଶିବାନନ୍ଦ।
କହିଲା ସମ୍ପଦ ଦୋଳାରେ ଦୋଳି, ସମ୍ପଦ ଦୋଳାରେ ଦୋଳି ଦ୍ରୁପଦ ରାଜ
ରାଜନ ଭଲା ରୂପଦ ରାଜନ
ସୁଖେ କରିଥାନ୍ତି ରାଜ
କାର୍ଯ୍ୟ ସମ୍ପାଦନ, କାର୍ଯ୍ୟ ସମ୍ପାଦନ ଭଲା କାର୍ଯ୍ୟ ସମ୍ପାଦନ।
ସମ୍ପଦ ଦୋଳିରେ ସେ ଦୋଳି ଖେଳୁଛନ୍ତି, ଅଭାବ ନାହିଁ।
ଦ୍ରୁପଦ।
ଭାରତ ବର୍ଷରେ ସେ ହେଉଛନ୍ତି ମର୍ଯ୍ୟାଦାପୂର୍ଣ୍ଣ ରାଜା, ସମ୍ମାନ ଯୋଗ୍ୟ, ଯାହାଙ୍କର କନ୍ୟା ହେଉଛନ୍ତି ଯାଜ୍ଞସେନୀ ଦ୍ରୌପଦୀ। ସେ ରାଜା କେମିତିଆ ନା ସୁନ୍ଦର ପଣରେ
କିଭଳି? ସୁନ୍ଦର ପଣରେ
ଆଜ୍ଞା କନ୍ଦର୍ପ ପରି,
କନ୍ଦର୍ପ ପରି,
ଆଉ ଚନ୍ଦନ ଠାରୁ
ଶୀତଳ, ଚନ୍ଦନ ଠାରୁ ଶୀତଳ।
ଆଜ୍ଞା ଶରଣା ପରନର
ଶରଣ ପନର
ଆଉ କ୍ଷଣ ବିଚକ୍ଷଣ,
ଆରେ କ୍ଷଣ ବିଚକ୍ଷଣ।
ଆରେ ଲକ୍ଷଣ ଖେଳନା କଳ, ଆରେ ଲକ୍ଷଣ ଖେଳନା। ସୁନ୍ଦର ପଣରେ କନ୍ଦର୍ପ ପରି, ଚନ୍ଦନ ଠାରୁ ଶୀତଳ, ଶରଣାର୍ଥୀଙ୍କ ରକ୍ଷଣକାରୀ।
ତେଜବାନ,
ଆରେ ଅମରଙ୍କ ତୁଲେ ସମର କରିବା ସମରଥ ପଣ ଯାର, ନମରନ୍ତି ଶିଶୁ ତରୁଣ ସେ ଦେଶେ ଯମର
ହେମନ୍ତ ଡର। ଆରେ ହୋ।
ସେ ରାଜାଙ୍କର ଧନ ସମ୍ପତ୍ତି ଗୁଣ ଭାବ ସମ୍ମାନ କିନ୍ତୁ ଗୋଟାଏ କଥା ଅପୂର୍ଣ୍ଣ ଅଛି ପଦ୍ମଲୋଚନ।
ସବୁ ପରିପୂର୍ଣ୍ଣ। କଣ ସେ କଥାଟା ସାରେ?
ସନ୍ତାନ ତାଙ୍କର ନାହାନ୍ତି, ପୁତ୍ର ତାଙ୍କର ନାହାନ୍ତି।
ନାହାନ୍ତି।
ତାଙ୍କର ପୁତ୍ର ନଥିଲା। ପୁତ୍ର ନଥିବାରୁ ରାଜା ରାଣୀଙ୍କର ବିଶେଷ ମନ ଦୁଃଖ। ସେଥିପାଇଁ ସେ କ'ଣ କଲେ, ମା ଭଗବତୀ ଜଗତ ଜନନୀ ମହାମାୟା, ମା ଅଗ୍ନି ସମ୍ଭୂତା ମାଙ୍କୁ ସେ ଦୁଃଖ ଜଣେଇଲେ ରାଜା ରାଣୀ। କିଏ? ଦ୍ରୁପଦ ରାଜା ଆଉ ତାଙ୍କର ଧର୍ମପତ୍ନୀ ପଦ୍ମାବତୀ।
ଆଚ୍ଛା ଆଚ୍ଛା।
ଯେତେବେଳେ ଦୁଃଖ ଜଣେଇଲେ କେମିତି, ସେଥିପାଇଁ ମୋହମୁଦ୍ଗର ଲେଖିଛି।
ଲେଖିଲା?
ରାଜା ରାଣୀ ପ୍ରାର୍ଥନା କଲେ କେମିତି? କହିଲେ ଗୋପ ନିବାସିନୀ ଦୁଷ୍ଟ ନିବାସିନୀ ଘର ଘର ବାଦିନୀ ଘଣ୍ଟା ବିନୋଦିନୀ ଡମ୍ବରୁ ବାଦିନୀ
ହାସ୍ୟରତେ, ନୃତ୍ୟ ବିଳାସିନୀ ନୃତ୍ୟରତେ,
କୁଙ୍କୁମ ମର୍ଦିନୀ କଞ୍ଜ ସୁଲୋଚନୀ
ମନ୍ଥନ ଯାମିନୀ ଜ୍ଞାନରତେ,
ଇଏ ଜୟ ଜୟ ଦୁର୍ଗତି ତାରିଣୀ
ଭାବିନୀ ମାନିନୀ ପାଣିନି ଦାନିନୀ ହେ,
ବୋଲା କୃଷ୍ଣ ବିନୋଦିନୀ କୃଷ୍ଣ ସୁବେଶିନୀ କୋକିଳ ଇଏ ମନ୍ଦର ବାସିନୀ ଗୌର ନିବାସିନୀ କନ୍ଦର ଭେଦିନୀ ଇଏ ଜୟ ଜୟ ଦୁର୍ଗତି ତାରିଣୀ
ବାଦିନୀ ହାସ୍ୟରତେ, ଭାଗବତେ, ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ବୋଲା ଖର୍ପର ଧାରିଣୀ ଦତ୍ତ ନିବାରିଣୀ
ବିନ୍ଧ ବିଳାସିନୀ ବାକ୍ୟରତେ,
ଇଏ ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ଯୋଗ ବିଚାରିଣୀ ଇଏ ଶଙ୍କର ସେବିନୀ ସୈନକ ସେବିନୀ ନାରଦ ଇଏ ଜୟ ଜୟ ଦୁର୍ଗତି ତାରିଣୀ
ଯୋଗରତେ, ସେବିନୀ ଭାଗବତେ, ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ସାର ବିହାର ବିଚାର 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 ମାର ବିଦାର ବଜାର ସାରଦ ଦରଦ ନିହାର ଚଜାର ଜଜାର ଯାହାର ଇଏ ଜୟ ଜୟ ଦୁର୍ଗତି
ମତେ, ଯାର ମତେ, ତାରିଣୀ ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ବୋଲା ଦଣ୍ଡକ ଚଣ୍ଡକ ଖଣ୍ଡକ ସାତକ ଦକ୍ଷିଣ ଭଣ୍ଡିତ ମଣ୍ଡିତ ଦଣ୍ଡିତ ପଣ୍ଡିତ ଭଣ୍ଡିତ ପଣ୍ଡିତ ଦଣ୍ଡି ପୁରନ୍ଦର ମଣ୍ଡିତ ମନ୍ଦର
ମଣ୍ଡକ ଚଣ୍ଡରତେ, ବାଦ ମତେ, ବଚର ପନ୍ଦର ବିମ୍ବଗତେ, ଭାବିନୀ ମାନିନୀ ପାଳିନୀ ଦାନିନୀ ହେ,
ଇଏ ଜୟ ଜୟ ଦୁର୍ଗତି ତାରିଣୀ ବୋଲା ଶିବ ଶିବ ସେବିନୀ କିଳକିଳା ନାଦିନୀ ଦମ ଦମ ପାଦିନୀ ଇଏ ଶିବ ଶିବ ସେବିନୀ କିଳକିଳା ନାଦିନୀ ଦମ ଦମ ପାଦିନୀ ମନ ମନ ଲୋଚନୀ ଝଟଝଟ ଦେହିନୀ ଝପଝପ ହାସିନୀ ଗଦଗଦ ଲୋଫିନୀ ଥନ ଥନ ଗାମିନୀ ରଣ ଇଏ ଜୟ ଜୟ ଦୁର୍ଗତି ତାରିଣୀ
ଧମଧମକେ, ଧମଧମକେ, ଦମଦମକେ, ରୋଦିନୀ ରଣରଥେ, ଭାବିନୀ ମାନିନୀ ପାଳିନୀ ଦାନିନୀ।
ପୁତ୍ରେଷ୍ଟି ଯଜ୍ଞ କଲେ ରାଜା ଦ୍ରୁପଦ। ବହୁ ମୁନି ଋଷିମାନଙ୍କୁ ଭାରତ ବର୍ଷରୁ ଡାକିଲେ, ପୁତ୍ରେଷ୍ଟି ଯଜ୍ଞ କଲେ। ସେ ଯଜ୍ଞରୁ ଦୟାରୁ ଚରୁ ଆସିଲା। ଚରୁ ରାଣୀ ତାଙ୍କର ଗର୍ଭକୁ କ୍ଷେପଣ କଲେ। କ୍ଷେପଣ କଲା ପରେ ଗୋଟିଏ ପୁତ୍ରଟିଏ ଜନ୍ମ ହେଲା। କିନ୍ତୁ କଣ ହବ, ସେ ପୁତ୍ରଟି ହଉଛି ନପୁଂସକ। ଯେତେବେଳେ ନପୁଂସକ ସେ ପୁତ୍ରଟି, ରାଜା ରାଣୀଙ୍କ ମନ ଦୁଃଖ ହେଇଗଲା। ସେ ପୁତ୍ରଟିକି ଆଜ୍ଞା ନେଇକି ଚାଲିଗଲେ ବ୍ୟାସଦେବଙ୍କ ପାଖକୁ।
ପୁଅଟିକି ସେ ମାରିଦେବା ପାଇଁ ଚିନ୍ତା କରିଥିଲେ। ଏ ଗୋଟାଏ କଳଙ୍କ। ବ୍ୟାସଙ୍କ ନିକଟରେ ପହଞ୍ଚିଲା ମାତ୍ରେ ବ୍ୟାସଦେବ ନିର୍ଦ୍ଦେଶ ଦେଲେ, ହେ ରାଜା ଦ୍ରୁପଦ, ତୁମେ ପିଲାକୁ ମାରି ପାରିବ ନାହିଁ। ଏ ତୁମ ପିଲା ହେଉଛି ଗୌରବ ରକ୍ଷା କରିବ, ଭାରତ ବର୍ଷରେ ବିଶିଷ୍ଟ ନାଁ କରିବ। ଏ ପୁତ୍ରକୁ ନ ମାରି ତୁମେ ଲାଳନ ପାଳନ କରିବ। ଏଇଠି ପରମୁହୂର୍ତ୍ତ ଗାୟକ ଭାଇ ପଣ୍ଡା ବାବୁଙ୍କୁ ମୁଁ ଗୋଟେ ପ୍ରଶ୍ନ କରୁଛି। ଏଇ ଯୋଉ ପୁତ୍ରଟି ଜନ୍ମ ହେଲା ନପୁଂସକ, ସେ ନପୁଂସକ ବୋଲି କେତେ ଜଣ ଭାରତ ବର୍ଷର ଭିତରେ ଜାଣିଥିଲେ? ଏହି କଥା ଭାଇ ତୁମେ କହିବ ବହନ ହେ
ସେ
ଆଉ ସ୍ପଷ୍ଟ ଭାବେ ବୁଝାଇବ, ଜାଣିବେ ସୁଜନ ହେ।
ସେ ସୁଜନ।
ପୁଅଟିକି ରାଜା ରାଣୀ ଆଣି ରାଜଭବନରେ ପହଞ୍ଚେଇଲେ। ଦିନକୁ ଦିନ ଆଜ୍ଞା ଲାଳନ ପାଳନ କଲେ। ଯେତେବେଳେ ଦିନକୁ ଦିନ ଲାଳନ ପାଳନ କଲେ, ସେଥିପାଇଁ ପ୍ରମାଣ କଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କ୍ରମେ ବାଳ କାଳ ରୀତି ତୁଟିଲା, କ୍ରମେ ବାଳ କାଳ ରୀତି ତୁଟିଲା, ଆଉ ସମବୟ ସଖା ପ୍ରୀତି
ଘଟିଲା।
ଆରେ ଚାତୁରୀ କଥା ମାନ ପ୍ରକଟିଲା ହେ, ଆରେ କାମେ ଚେଷ୍ଟା ଚହଟିଲା ରେ, ଆରେ କାମେ ଚେଷ୍ଟା ଚହଟିଲା, ଆରେ ପତିବ୍ରତା ନାରୀ ଧୃତି
ସମ୍ପତ୍ତି,
ପତିବ୍ରତା ନାରୀ ଧୃତି
ସମ୍ପତ୍ତି
ଆରେ ସମୂଳ କରିଲୁ ହେ, ଆରେ କାମେ ଚେଷ୍ଟା ହୋ। କାମେ ଚେଷ୍ଟା ଓ ପୁଅଟିକି ଲାଳନ ପାଳନ କଲେ। ସେ ଆଜ୍ଞା ଯୁବକ ହେବାକୁ ଆସିଲା। ଯେତେବେଳେ ଯୁବକ ହୋଇଗଲା, ଯୁବକ ହୋଇଗଲା ମାତ୍ରେ ସେ କ'ଣ କଲା? ଦିନେ ଏକା ପାରିଧିକି ବାହାରିଲା ଅରଣ୍ୟକୁ। ସେ ବାହାରିଲା ଅଗ୍ନା ଅଗ୍ନି ଜଙ୍ଗଲରେ ସୈନ୍ୟ ସାମନ୍ତ ନେଇକି ଶିଖଣ୍ଡୀ ଯାଉଛନ୍ତି। ଯେଉଁ ଜଙ୍ଗଲରେ ପହଞ୍ଚି ଗଲେ, ସେ ଜଙ୍ଗଲଟା କେମିତିଆ ହେଇଛି? କହିଲେ, ଶାଳ ପିଆ ଶାଳ,
ଆରେ ଶାଳ ପିଆ ଶାଳ,
ଆରେ ଦେବଦାରୁ ତାଳ,
ଆରେ ଦେବଦାରୁ ତାଳ,
ଆରେ ସର୍ବେ ହୋଇ ପନ୍ତି
ପନ୍ତି, ସର୍ବେ ହୋଇ ପନ୍ତି ପନ୍ତି,
ଆତପତା ପୀତ,
ଆରେ ଆତପତା ପୀତ,
ଶିଖଣ୍ଡୀ ମୋଥାରେ,
ଆରେ ଶିଖଣ୍ଡୀ ମୋଥାରେ,
ଆରେ ଟେକୁଥିଲେ କିବା ଛତି। ଶାଳ ପିଆ ଶାଳ ଦେବଦାରୁ ତାଳ ସର୍ବେ ହୋଇ ପନ୍ତି ନାରୀ କବି ଅପର୍ଣ୍ଣା ଦେବୀ ଲେଖିଲେ।
ପନ୍ତି। କଣ କହିଲେ?
ୟାକୁ ପ୍ରମାଣ କଲେ। ଦ୍ୱିତୀୟ ପଦ ପ୍ରମାଣ କରୁଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଭଞ୍ଜ।
ପଣ୍ଡା ଭାଇ, ଗୋଟିଏ ପଦ ପଢୁଛି, ଏ ପଦକୁ ତୁମେ ବିଚାର କରିବ, କେତେ ବଡ଼ କବିଙ୍କର ଲେଖା। ସେବନ ଧନ୍ୟ ସମାନ ନାହିଁ ଆନ ସେବିତ ପୁଣ୍ୟବନ୍ତ ଜନ। ଶୁକ ପିକ ଯୂଥ କଥୟନ୍ତି ଚୈତ୍ର ରଥ ନନ୍ଦନର ଜନନୀ ହେ କଥା। ପ୍ରସବ ସୁଲକ୍ଷଣ ଅଛି ଫୁଲ ପତନ ସ୍ତନ ନାରିକେଳରେ ପୟ ପରିପୂର୍ଣ୍ଣ
ହୋଇଛି।
ଉପକୂଲ୍ୟାଦି ଉପକରଣକୁ ରଖିଛି ଗର୍ଭଗତ କରି। ଏ ତମାଳ ଦଳ କୁନ୍ତଳ ବାନ୍ଧି ନାହିଁ ଆତପ ସ୍ନେହୀ ସ୍ନାନ ସାରି ଦିବ୍ୟ ବାସରେ ଅଛି ସେ ଆଚ୍ଛାଦନ ହୋଇ। ଗୁଡ଼େ ପୁଷ୍ପରଜ ବ୍ୟାଜ ନିଜ ଦେହୁ କୁକୁମ ଅଛି ଉକୁଟାଇ। ଏ କଥା ବୃଥା ହୋଇଥିଲେ ଶୋଭିତ ଲୋଭିଥାନ୍ତା କିମ୍ବା ସେ ସ୍ଥଳ। ଭସ୍ମ ଧୀର ଦର କୁଣ୍ଡରେ ନାଭି କୁଣ୍ଡଳେ ନାଭି ଛଳ ଯକ୍ଷ ମରେ।
ଘେନି ବସିଗଲେ ରତି। ଋତୁମତୀ ପ୍ରିୟବତୀ ଯୁବତୀ ଏ ପାଳିତ ନ ପାରିଲା ସତୀ। ଏଇ ଅରଣ୍ୟରେ ଶିଖଣ୍ଡୀ ଯାଇ ପହଞ୍ଚିଗଲେ। ଅରଣ୍ୟରେ ଶିଖଣ୍ଡୀ ପହଞ୍ଚିଗଲା ମାତ୍ରେ ସେ ଦେଶର ଆଉ ଯୋଉ ଭାରତ ବର୍ଷରୁ ଜଣେ ରାଜା ମଧୁକୁଲ୍ୟ ତାଙ୍କର ସୈନ୍ୟ ସାମନ୍ତକୁ ନେଇକି ସେ ଶିକାରକୁ ଆସିଥିଲେ। ରାଜା ଶିକାରକୁ ଆସୁଛନ୍ତି। ରାଜା ଶିକାରକୁ ଆସିବା ଅବସ୍ଥାରେ ଆମକୁ ସମୟ ଇସରା ଦେଲାଣି। ଆମର ଭାଇ ଆସିବେ ପଣ୍ଡା ବାବୁ, ଏଇଠୁ ବହି ଟିକି ଆଗେଇ ନ ନେବେ,
ଆଗେଇ ନ ନେବେ ଭଲା, ଆଗେଇ ନ ନେବେ।
କହିଥିବା ପ୍ରଶ୍ନ ଗୋଟି ସ୍ପଷ୍ଟ ଯେ କରିବେ,
ସ୍ପଷ୍ଟ ଯେ କରିବେ ଭଲା, ସ୍ପଷ୍ଟ ଯେ କରିବେ।
ବିଦ୍ୱାନ ମଣ୍ଡଳୀ ମୋ ଦେଇ ଶୁଣ ମନ,
ଦେଇ ଶୁଣ ମନ ଭଲା, ଦେଇ ଶୁଣ ମନ।
ଯାହା ଯାହା ନ୍ୟାୟ ହେବ ଶୁଣୁଥିବେ ଶୁଣ,
ଶୁଣୁଥିବେ ଗୁଣ ଭଲା, ଶୁଣୁଥିବେ ଗୁଣ।
ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି।
ବାବା ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା ମୋହରି।
ହେଲ କିନି
ସୁରଚିତ, ଆରେ ହେଲ କିନି ସୁରଚିତ,
ନୀଳାଚଳେ ବିଜେ କରି।
ଦୀନବନ୍ଧୁ ଦଇତାରୀ
ଆରେ ଦୁଃଖ ନ ଗଲା ମୋହରି। ଦୀନ
ଭଲ ଗାଇବା ଭଲ, କହିବା ଭଲ, ପାଲା ଭଲ। ବିଷୟ ଥିଲା ଆମର ଶିଖଣ୍ଡୀ ବିବାହ। ରାଜା ଦ୍ରୁପଦ ପିଲାଛୁଆ ନଥିଲେ, ଯଜ୍ଞ କଲେ। ଯଜ୍ଞର ଫଳସ୍ୱରୂପ ତାଙ୍କ ରାଣୀଙ୍କ ଗର୍ଭରୁ ଜନ୍ମ ହେଲେ ପୁଅଟିଏ, ନାଁ ତା ଦିଆଗଲା ଶିଖଣ୍ଡୀ। ଏଇ ପର୍ଯ୍ୟନ୍ତ ଆପଣ ଆସିଛନ୍ତି। ଆସ୍ତେ ଆସ୍ତେ ବଡ଼ ହେବ ଏବଂ ଧୀରେ ଧୀରେ ବଡ଼ ହେଉଛି। ଏଇ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ପାଲା ଆମର ଯାଇଛି। ଶିଖଣ୍ଡୀ କଥା ଆମେ ଆଗରୁ ଜାଣିଛନ୍ତି, ମହାଭାରତରେ ମଧ୍ୟ ପଢ଼ିଛନ୍ତି। ଶିଖଣ୍ଡୀ, ଯେଉଁ ଶିଖଣ୍ଡୀର ପୂର୍ବଜନ୍ମ ଥିଲା ଅମ୍ବା, ଏବଂ ଏଇ ଶିଖଣ୍ଡୀକୁ ଦେଖି ପିତାମହ ଭୀଷ୍ମ ଧନୁଶର ଛାଡ଼ି ଦେଇଥିଲେ। ଆମେ ଏକଥା ମହାଭାରତରେ ଜାଣିଛନ୍ତି, ଆଗରୁ ମଧ୍ୟ ଜାଣିଛନ୍ତି। ଯାହା ହେଉନା କାହିଁକି, ଏଇ ପର୍ଯ୍ୟନ୍ତ ଆମର ପାଲା ଆସିଛି। ବର୍ତ୍ତମାନ ଗାୟକ ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ଆମେ ଅନୁରୋଧ କରିବା, ଦ୍ୱିତୀୟ ପର୍ଯ୍ୟାୟ ପାଲା ମଞ୍ଚ ପରିଚାଳନା କରିବେ ଏବଂ ଗାୟକ ଶ୍ରୀଯୁକ୍ତ ଅଭିରାମ ମହାପାତ୍ରଙ୍କୁ ଆମେ ଅନୁରୋଧ କରିବା, ସିଏ ଦର୍ଶକଙ୍କ ଦରବାରରେ ଉପବେଶନ କରିବେ। ଜୟ ଜଗନ୍ନାଥ।
ଲକ୍ଷ୍ୟ ଦେବେ ମୋର ସଜ୍ଜନ ମଣ୍ଡଳୀ, ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଶ୍ଲୋକଟିଏ ଆମେ ପ୍ରତିପାଦନ କରିଛୁ।
ଭଲ କଥା।
ଗୋଟିଏ ବୃକ୍ଷ ଆଜି ସମସ୍ତଙ୍କର ମଙ୍ଗଳ ବିଧାନ କରିବେ।
ସିଏ କୋଉ ଗଛ?
ସେ ବୃକ୍ଷଟିର ନାମ କଣ?
କଣ?
ବୃକ୍ଷଟିର ନାମ ହେଲା ବ୍ରହ୍ମ ବୃକ୍ଷ।
ଆଚ୍ଛା, ସେ ବୃକ୍ଷରେ ଡାଳ ଅଛି?
ବୃକ୍ଷର ଡାଳ ହେଲା ତିନୋଟି।
କଣ କଣ?
ପ୍ରଶାଖା ହେଲା ତିନୋଟି।
କଣ କଣ?
ସେ ରୂପର ରସଗନ୍ଧ ନାହିଁ। ତାହେଲେ ସେ ବ୍ରହ୍ମ ବୃକ୍ଷ ନିରାକାର ପରମ ବ୍ରହ୍ମ ପ୍ରଥମେ ସୃଷ୍ଟି କଲେ ଡିମ୍ବଟି। ସେ ଡିମ୍ବଟିକୁ ଦକ୍ଷିଣ ହସ୍ତରେ ଗଡେଇ ଦେଲେ।
ଗଡେଇ ଦେଲେ।
ଡିମ୍ବଟି ତିନି ଭାଗ ହୋଇ ଭାଙ୍ଗି ଆଜ୍ଞା ତିନି ଅଙ୍ଗୁଳିରେ ଗଡିଗଲା। ସେଥିରୁ ସୃଷ୍ଟି ହେଲା ତିନୋଟି ଶାଖା। ଶାଖା ତିନୋଟି ହେଲେ ବ୍ରହ୍ମା, ବିଷ୍ଣୁ ଆଉ
ମହେଶ୍ୱର। ତାହେଲେ ପ୍ରଶାଖା କିଏ?
ପ୍ରଶାଖା ହେଲେ ତିନୋଟି।
କଣ?
ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ।
ପାତାଳ।
ସେ ବୃକ୍ଷରେ ଚାରୋଟି ପତ୍ର, ପାଞ୍ଚଟି ଫୁଲ।
କିଏ ସେ?
ଆଗେ ଫୁଟିଲା ଫୁଲ, ତାପରେ ହେଲା ପତ୍ର।
ପତ୍ର।
ପାଞ୍ଚଟି ଫୁଲ କିଏ?
କିଏ?
ପଞ୍ଚ ମହାଭୂତ ହେଲେ ପାଞ୍ଚ ଫୁଲ, ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ।
ଆକାଶ।
ସୃଷ୍ଟି ହେଲା ଚାରୋଟି ପତ୍ର।
ପତ୍ର କିଏ?
ଚାରୋଟି ପତ୍ର କିଏ ନା ନର, ପଶୁ, ପକ୍ଷୀ, କୀଟ।
କୀଟ।
ଏ ଚାରି ଜୀବ ଜଗତ ସୃଷ୍ଟି ହେଲେ ପତ୍ର ସ୍ୱରୂପ।
ସ୍ୱରୂପ।
ଏ ଚାରିଖାନି ଜୀବ ଜଗତଙ୍କ ପାଇଁ ଯୋଡ଼ିଏ ହେଲା ଫଳ ଆଜ୍ଞା, ଗୋଟିଏ ହେଲା ସୁଖ ଆଉ ଗୋଟିଏ ହେଲା ଦୁଃଖ।
କଣ ସେ?
ଏମନ୍ତ ଯେଉଁ ବ୍ରହ୍ମ ବୃକ୍ଷ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆନନ୍ଦ ଏକ ଆଜ୍ଞା ଲେଖିଲେ ନିନ୍ଦୁଛି ଅକା ଦୁଇ।
ଜୟ ରାଜହଂସୀ ସାରସ କରଣ୍ଡ ବୀର। ସାମନ୍ତ ବର୍ଗେ, ଆଜିର ବିଷୟବସ୍ତୁକୁ ଲକ୍ଷ୍ୟ ଦେବେ।
ଆଜ୍ଞା। କର।
ପରିରେ ଆମର ପ୍ରଥମ ପର୍ଯ୍ୟାୟରେ
ଆଜ୍ଞା। ପର୍ଯ୍ୟାୟରେ
ମହାପାତ୍ର ଭାଇ ଆସି ଉକ୍ତ ବିଷୟବସ୍ତୁର କିଛି ବାଟ ଆଗେଇ ନେଇଛନ୍ତି।
ଆଜ୍ଞା କିୟଦଂଶ ହେଇଛି ଆଜ୍ଞା?
ନାଇଁ ରେ।
ଆଉ
କିୟଦଂଶ ହେଇନି।
ଇଏ ହଁ ପୁଣି ନାହିଁ।
ଇଏ ସିଡ଼ି ଚଢୁ ଚଢୁ ତିନି ଭାଗେ ଚଢି ଯାଇଛନ୍ତି।
ତିନି ଭାଗ।
ଭାଗରେ ରହିବା କଥା।
ଆଜ୍ଞା।
ତିନି ଭାଗେ ଚଢିଗଲେ।
ନା, ଲମ୍ବା ଗୋଡ଼ ଯାହାର ଉପରକୁ ଟେକିଦବ ଆଉ।
ପୁଅ।
ଆଜ୍ଞା।
ହଉ, ଆମେ ଟିକିଏ ପଛରୁ ନବା।
ଆସ ଆସ।
ଶିଖଣ୍ଡୀ ଜନ୍ମ ହେଲେ।
ଜନ୍ମ ହେଲେ।
ପାଞ୍ଚାଳ କଟକ କଥା କହିଲେ।
କହିଲେ।
ତାକୁ ବହୁ ବାଟ ଆଗେଇ ନେଲେ।
ଆଜ୍ଞା।
ଶିଖଣ୍ଡୀ ନାଁଟା କାହିଁକି ହେଲା?
ହଁ, ସିଏ ବି ଗୋଟା କଥା, ଜଣଙ୍କ ନାଁଟା କାହିଁକି ହେଲା?
ଯେକୌଣସି ପିଲାଟିଏ ଜନ୍ମ ନେଲେ ତାର ନାମକରଣ ହୁଏ।
ହେଲେ
ନାମକରଣ ହବାର କିଛି ନା କିଛି ଯଥାର୍ଥତା ଥାଏ ନା? କିଛି ଯଥାର୍ଥତା ନଥାଇ କଣ ନାଁଟା ଦିଆଯାଏ?
ତାହେଲେ ଶିଖଣ୍ଡୀ ନାମର ଯଥାର୍ଥତା କଣ?
ଶିଖଣ୍ଡୀ ନାମ କାହିଁକି ହେଲା?
କାହିଁକି?
ପାଞ୍ଚାଳ କଟକ ସମ୍ପର୍କରେ ଟିକିଏ କହିଦେବା।
କୁହନ୍ତୁ।
ନିନ୍ଦୁଛି ଅଳକା।
ଅଳକା।
ଅଳକା ହେଲା ଇନ୍ଦ୍ରପୁର। ଇନ୍ଦ୍ରଙ୍କର ଅଳକାପୁରକୁ ନିନ୍ଦା କରୁଛି। ଏମନ୍ତ ଯେଉଁ ପାଞ୍ଚାଳ କଟକ, ଦୁଇ ଲୋକ ଝଲକା, ଦୁଇ ଲୋକ, ମର୍ତ୍ତ୍ୟ ଲୋକ ଆଉ ସ୍ୱର୍ଗ ଲୋକ।
ଦୁଇ ଲୋକ। ସ୍ୱର୍ଗ ଲୋକ।
ଏ ଦୁଇ ପୁରରେ ଏଭଳି ପ୍ରାସାଦ କୌଣସି ଜାଗାରେ ନାହିଁ।
ନାହିଁ।
ଏତେ ଏତେ ଧନୀ ଲୋକମାନେ ଅଛନ୍ତି, ମାଣିକ୍ୟ ଦୀପାଳି ଜଳୁଥାଇ।
ଅଛନ୍ତି।
ଆମ ଘର ମାନଙ୍କରେ ସଞ୍ଜ ହେଲେ ଗୋଟାଏ ଗୋଟାଏ ମାଟି ଦୀପ ଜାଳି ଦଉଛେ, କିଏ ପିତ୍ତଳ ଦୀପ ଜାଳି ଦଉଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ସେ ପାଞ୍ଚାଳ କଟକରେ ସବୁରି ପୁରରେ ଆଜ୍ଞା ଜଳି ଉଠେ ମାଣିକ୍ୟର ଦୀପ।
ଏଥିରୁ ପରିଷ୍କାର ହେଇଯାଉଛି।
ଏମନ୍ତ ଯେଉଁ ପାଞ୍ଚାଳ କଟକ, ସେ ପାଞ୍ଚାଳ କଟକରେ ଅନେକ ତଡ଼ାଗ ବା ପୁଷ୍କରିଣୀ ସବୁ ରହିଛି।
ଅଛନ୍ତି।
ସେଗୁଡ଼ିକ କେମିତି ଶୋଭା ପାଉଛି?
କେମିତି?
ସାରସ କରଣ୍ଡ ବିଳସଇ।
ସେ କଣ?
ସାରସ କହିଲେ ପଦ୍ମ।
ପଦ୍ମ।
ଆଉ ସାରସ କହିଲେ ହଂସ।
ହଂସ।
ପଦ୍ମ ଏବଂ ହଂସ ସେ ପୁଷ୍କରିଣୀରେ ଆଜ୍ଞା ବିହରଣ କରୁଛନ୍ତି। ଦେଖା ଯାଉଛନ୍ତି କେମିତି ନା କରଣ୍ଡ।
ସେ କଣ?
ହଂସଟି ପହଁରିଲା ବେଳେ କରଣ୍ଡ କହିଲେ ଗୋଟିଏ ପେଡି ଭଳିଆ ଦେଖାଯାଉଛି।
ବେଳେ। ଦେଖାଯାଏ।
ପ୍ରସ୍ଫୁଟିତ ପଦ୍ମ ଗୁଡାକ ଦେଖାଯାଉଛନ୍ତି ଗୋଟିଏ ଗୋଟିଏ ପେଡି ଭଳିଆ।
ଭଳି।
ଏମନ୍ତ ଯେଉଁ ପାଞ୍ଚାଳ କଟକ, ସେଇ ପାଞ୍ଚାଳ କଟକର ରାଜା ହେଲେ ଦ୍ରୁପଦ।
କଟକ। ଦ୍ରୁପଦ।
ଆଉ ରାଣୀ ହେଲେ ପଦ୍ମାବତୀ। ରାଜା ରାଣୀଙ୍କର ସନ୍ତାନ ସନ୍ତତି ନଥିଲେ।
ନା।
ଆପଣଙ୍କର ପ୍ରମାଣ ଦେଲେ ମୁରାରୀ ମିଶ୍ର ଗୋଟିଏ ଶ୍ଲୋକଟିଏ।
କଣ କହନ୍ତି?
ଯତ୍ର ନାସ୍ତି ଦଧି ମନ୍ଥନ ଘୋଷ, ଯତ୍ର ନୋ ଲଘୁ ଲଘୁନି ଶିଶୁନି,
ଲଘୁନି ଶିଶୁଣି, ଲଘୁନି ଶିଶୁଣି,
ଯତ୍ର ନାସ୍ତି ଗୁରୁ ଗୌରବ ପୂଜା, କିକିତା ନିବତ ଗୃହାଣୀ ବନାନି।
ଗୃହାଣୀ ବନାନି।
ଯେଉଁ ପୁରରେ ଆଜ୍ଞା ଦଧି ମନ୍ଥନ ନାହିଁ, ଯେଉଁ ପୁରରେ ବ୍ରାହ୍ମଣ ବୈଷ୍ଣବ ମାନଙ୍କ ପୂଜା କରାଯାଏ ନାହିଁ, ଯେଉଁ ଘରେ ଛୋଟ ପିଲାମାନଙ୍କର କଳରବ ଶୁଣାଯାଏ ନାହିଁ, ଏ ଘରକୁ ଘରରେ ଲେଖିବା ଉଚିତ ନୁହେଁ।
ଘର ନୁହଁ। ସେ ପୁର ନୁହଁ। ସେ ଘର ନୁହଁ। ନୁହେଁ।
ଆପଣଙ୍କର ଚାଣକ୍ୟ ପ୍ରମାଣ ଦେଲେ।
କଣ?
ମାତା ପୁତ୍ରେ ପ୍ରୟୋଜନ, ପୁତ୍ରପିଣ୍ଡ ପ୍ରୟୋଜନ, ହିତମିତ୍ରେ ପ୍ରୟୋଜନ, ଧନଂ ସର୍ବ ପ୍ରୟୋଜନ। ପ୍ରତ୍ୟେକ ନାରୀମାନେ ଚାହାନ୍ତି ମା ଡାକ ପାଇବା ପାଇଁ।
କୋଉ କଥା? କି କଥା?
ପ୍ରତ୍ୟେକ ପୁରୁଷ ଚାହାନ୍ତି ପୁତ୍ରଟିଏ ଜନ୍ମ ନେଲେ ଭବିଷ୍ୟତରେ ଟିକେ ପିଣ୍ଡ ପାଣି ଦେବ। ବର୍ତ୍ତମାନ ପଦ୍ମାବତୀ ରାଣୀ ଆଉ ଦ୍ରୁପଦ ରାଜାଙ୍କର ମଧ୍ୟ ଚିନ୍ତା ଠିକ ସେଇଆ। ଡକ୍ଟର ମାୟାଧର ମାନସିଂହ ପଦୁଟିଏ ଲେଖିଲେ, କହିଲେ ଯାହା ତୁଣ୍ଡେ ଲାଗି ନାହିଁ ବାଳ ତୁଣ୍ଡ ଲାଳ, ଜଗତେ ବଞ୍ଚି ରହିବା ଧିକ ସେ କେବଳ। ନାରୀ ଜନ୍ମ ପାଇ ଯଦି ଛୋଟ ପିଲାର ତୁଣ୍ଡର ଲାଳ ଟିକେ ତୁଣ୍ଡରେ ନ ଲାଗିଲା, ସେ ନାରୀ ଜନ୍ମର ସାର୍ଥକତା ନାହିଁ। ରାଜା ଦ୍ରୁପଦ ବଂଶ ରକ୍ଷା ପାଇଁ ଆଜ୍ଞା ଯଜ୍ଞଟେ ଆୟୋଜନ କଲେ। ସେ ଯଜ୍ଞର ମୁଖ୍ୟ ପୁରୋଧା ହେଉଛନ୍ତି କିଏ ଆଜ୍ଞା? ବ୍ୟାସ ଋଷି।
ବ୍ୟାସ।
ଆଉ କିଛି ଋଷିମାନଙ୍କୁ ନେଇ ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ। ଭାଇ, ମନେ ରଖ କେମିତି ହଉଛି।
କେମିତି?
ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କଲେ, ଚରୁ ଅନ୍ନ ଆଜ୍ଞା ରନ୍ଧା ହେଲା।
ହେଲା।
ଯଜ୍ଞ 7 ଦିନରେ ସମାପନ ହେଲା।
ହେଲା।
ଯଜ୍ଞ 7 ଦିନରେ ଶେଷ ହେଲା।
ହେଲା।
ଯଜ୍ଞର ସପ୍ତମ ଦିନରେ ପଦ୍ମାବତୀ ରାଣୀକୁ ଚରୁ ଅନ୍ନ ଖାଇବାକୁ ଦେଲେ। ଚରୁ ଅନ୍ନ ଭକ୍ଷଣ କରିବାରୁ ରାଣୀ ପଦ୍ମାବତୀ ଯଥାବିଧି ବିଧାନ ଅନୁସାରେ ଯଥା ଦିନରେ ସନ୍ତାନଟିଏ ଜନ୍ମ ନେଲା।
ବାସ୍। ଆରେ ନେଲା।
ପିଲାଟି କେତେବେଳେ ଜନ୍ମ ନେଲା?
ହଁ, ଦିନରେ କି ରାତିରେ?
ଆଉ ଆରେ ପିଲାର ହେଲା ଅନୁରାଧା ବିଛା ନକ୍ଷତ୍ର।
ହେ ହେ।
ଅନୁରାଧା ନକ୍ଷତ୍ର ବିଛା ଚନ୍ଦ୍ରରେ ପିଲା ଜନ୍ମ ନେଲା।
ରାଶି। ବାସ୍। ହଁ।
ତେଣୁ ତାର ନକ୍ଷତ୍ର ରାଶି ହେଲା ଅନୁରାଧା ବିଛା।
ବା ବା।
ସେତିକି ନୁହେଁ, ପିଲାଟି ଯେତେବେଳେ ଜନ୍ମ ନେଲା, ମୁଦୁସୁଲି ଚାଲିଗଲା ଆଜ୍ଞା ନାଭିନାଡ଼ ଛେଦନ କରିବା ପାଇଁ।
ହଁ। ହଁ।
ଦେଖିଲା ଆଜ୍ଞା ସେ ପିଲା ଠାରେ ଏଣେ କନ୍ୟା ରୂପ ଚିହ୍ନ ନାହିଁ, ପୁଂସ ଚିହ୍ନ ନାହିଁ ତାର।
ପୁଂସ ଚିହ୍ନ ନାହିଁ।
ଏପରି ଦେଖି ଚମକି ଗଲା ରହି ଥାଇ। ଆଜ୍ଞା ସେ ପିଲାଠି କନ୍ୟା ଲକ୍ଷଣ ନାହିଁ କି ପୁତ୍ର ଲକ୍ଷଣ ନାହିଁ।
ନା ନା। ଏ ଛକାଟା।
ନାହିଁ।
ମୁଦୁସୁଲି ଯେତେବେଳେ ଦେଖିଲା ଚମକି ପଡ଼ିଲା, କହିଲା ଇଏ କଣ ତାହେଲେ କେମିତିକିଆ ପିଲା,
ଇଏ କୋଉ ବାଗକୁ ନୁହଁ।
କଣ କରିବା ଆଜ୍ଞା? ରାଜାଙ୍କୁ ଜଣେଇଲା, କହିଲା ଆଜ୍ଞା ଏଇଭଳି ଅବସ୍ଥା, ପିଲାଟିଏ ଜନ୍ମ ନେଇଛି, ସେ ପୁଅ ନୁହଁ କି ଝିଅ ନୁହଁ।
ବାସ୍ ବାସ୍। ହଁ। ବାସ୍ ବାସ୍। ଏ କୋଉ ବାଗକୁ ନୁହଁ।
ରାଜା ଯେତେବେଳେ ଦେଖିଲେ, ବ୍ୟାସଙ୍କ ସହିତ ପରାମର୍ଶ କରିବାକୁ ଗଲେ ଆଜ୍ଞା ରାଜା ଦ୍ରୁପଦ। ବ୍ୟାସ ଋଷିଙ୍କୁ ଜଣେଇଲେ, ବ୍ୟାସ ଋଷିଙ୍କୁ ପ୍ରଣିପାତ କରି ଜଣେଇଲେ, ଆଜ୍ଞା ଆପଣ ମୋର ବଂଶ ରକ୍ଷା କରିବା ପାଇଁ ଯଜ୍ଞ କଲେ, ଆଉ ପୁତ୍ରେଷ୍ଟି ଯଜ୍ଞ କଲେ ସନ୍ତାନ ଜନ୍ମିବା ପାଇଁ, ଆପଣଙ୍କ ଯଜ୍ଞର ଫଳ ତ ମିଳିଲାନି।
ଆଜ୍ଞା। ପାଇଁ ଯଜ୍ଞ କଲେ, ପାଇଁ। ଏ ନା, ଇଏ କୋଉ ବାଗର ନୁହଁ।
ଯେଉଁ ପିଲାଟି ଜନ୍ମ ହେଲା ସେ ତ ପୁତ୍ର ନୁହେଁ କି କନ୍ୟା ନୁହେଁ, ମୁଁ ତାକୁ ବଞ୍ଚେଇ ରଖିବି କାହିଁକି?
ହଁ। ଏ ନା ନା। ହଁ।
ବର୍ତ୍ତମାନ ମୁଁ ତାର ଶିରଚ୍ଛେଦନ କରିବି। ଆଉ ମୋର ଶୁଣିବେ ଗୁଡ଼ିକ ଜନ ହେବେ ଦେଇ କରି ମନ କର୍ଣ୍ଣ। ଯଥାବିଧି ତାର ଉତ୍ତର ଆଜ୍ଞା ଦେଉଛନ୍ତି ତହୁଁ ଜାଣ। ବ୍ୟାସ ଉତ୍ତର ଦେଲେ, ଏ ବାପା, ତାକୁ ମାରନା ମାରନା, ଇଏ ପିଲାର ପୂର୍ବ ଜନ୍ମ ହେଲା ଅମ୍ବା କନ୍ୟା, ଇଏ ଭୀଷ୍ମଙ୍କ ପ୍ରତିଶୋଧ ନେବା ପାଇଁ ଆସିଛି।
କଣ? କାହିଁକି? ଅମ୍ବା। ଆସିଛି।
ତୁମେ ଯେବେ ଏକୁ ବିନାଶ କରିବ ତାହେଲେ ଆଉ ଭୀଷ୍ମ ମରିବେନି।
ହଁ। ମରିପାରିବେ ନା।
ତେଣୁ ତୁମେ ତାକୁ କଦାପି ମାରନି, ଏ ପିଲା ବଡ଼ ହେଉ, ୟା ପାଇଁ ଦିନେ ଭୀଷ୍ମ ଆଜ୍ଞା ଅସ୍ତ୍ର ଛାଡ଼ିଦେବେ।
ନା। ହଁ। ଛାଡ଼ିବେ।
ବ୍ୟାସଙ୍କ କଥା ଅନୁସାରେ ଦ୍ରୁପଦ ରହିଗଲେ।
ରହିଗଲେ।
ନହେଲେ ତାହେଲେ ତାକୁ ରଖିବେ, ପିଲା ରହିବ, ଠିକ ଅଛି ରହୁ।
ରଖିବେ। ରହିବ। ତାକୁ କୋଲେଷ୍ଟ୍ରଲ ରଖିଦିଅ।
ନାମକରଣ କଲେ ବ୍ୟାସ।
କଣ?
ରାଜା ଶିର ଖଣ୍ଡିବାକୁ ଯେହେତୁ ଯାଉଥିଲେ, ତେଣୁ ବ୍ୟାସ ତାର ନାମକରଣ କଲେ।
କଣ ଦେଲେ?
ଶିର ଖଣ୍ଡିବାକୁ ଦେଖି ଶିଖଣ୍ଡୀ ରଖିଲେ ନାମ।
ଶିଖଣ୍ଡୀ ରଖିଲେ।
ଶୁକ୍ଳ ପକ୍ଷ ଚନ୍ଦ୍ର ପ୍ରାୟ କୁମର
ବଢିଲେ।
ପୁଅର ନାମକରଣ କଲେ ଶିଖଣ୍ଡୀ।
ଶିଖଣ୍ଡୀ।
ପୁଅ ଶୁକ୍ଳ ପକ୍ଷ ଚନ୍ଦ୍ର ପରି କଳାଏ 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 ବଢି ଚାଲିଲେ। ଆପଣଙ୍କର ପ୍ରମାଣ ଦେଲେ ଦ୍ୱିତୀୟ ଭଞ୍ଜ ଗୋଲଖ ପ୍ରଧାନ।
ପ୍ରଧାନ।
କ୍ରମେ ହେଲା ବାଲ୍ୟ ପୌଗଣ୍ଡ ଶେଷ,
କ୍ରମେ ହେଲା ବାଲ୍ୟ
ଯୌବନ ସମୟ ହେଲା ପ୍ରବେଶ।
ଯୌବନ ସମୟ ହେଲା ପ୍ରବେଶ।
ଶିଖଣ୍ଡୀର ବାଲ୍ୟ ସମୟ ଅତିବାହିତ ହେଲା, ପୌଗଣ୍ଡ ସମୟ ଅତିବାହିତ ହେଲା, ଯୌବନ ସମୟ ଆସି ପହଞ୍ଚିଗଲା।
ହେଲା। ହେଲା। ପହଞ୍ଚିଲା।
ପରମାନନ୍ଦ ଭାଇ ଆମର ପ୍ରଶ୍ନ ଦେଇଥିଲେ, ଶିଖଣ୍ଡୀ ନପୁଂସକ ବୋଲି ଭାରତରେ କେତେ ଜଣ ଜାଣିଥିଲେ?
ଆଜ୍ଞା। ପ୍ରଶ୍ନ। ଆଜ୍ଞା। ଆଜ୍ଞା।
ଯେତେବେଳେ ଶିଖଣ୍ଡୀ ଜନ୍ମ ନେଲା, ରାଣୀ କୋଳରେ ଜନ୍ମ ହେବାରୁ ରାଣୀ ପଦ୍ମାବତୀ ଜାଣିଲେ,
ଆଜ୍ଞା। ହଁ।
ମୁଦୁସୁଲି ଦ୍ୱିତୀୟ ଜାଣିଲେ, ତୃତୀୟ ଦ୍ରୁପଦ ରାଜା ଜାଣିଲେ, ଚତୁର୍ଥ ବ୍ୟାସଙ୍କୁ ଜଣେଇ ଦେଲେ।
ହଁ। ଜାଣିଲେ।
ମହାଭାରତରେ ଏହି ପ୍ରମାଣ ରହିଲା,
ଜୀବନ ଧନ ଧନ ଜୀବନ,
ଚାରି ଜଣ ମାତ୍ର ଜାଣିଅଛନ୍ତି ଟି ଭଲା।
ଜୀବନ ଧନ ଧନ ଜୀବନ।
ଚାରି ଜଣ ମାତ୍ର ଜାଣିଥିଲେ।
ଚାରି।
ଆଉ ବ୍ୟାସ ସେଇଠି ସମସ୍ତଙ୍କୁ ବନ୍ଦ କରିଦେଇଥିଲେ।
ଆଜ୍ଞା।
ଏ କଥା ତୁମେ ପ୍ରଘଟ କରିବ ନାହିଁ।
ନା ନା।
ଆଉ ଶିଖଣ୍ଡୀ ନପୁଂସକ ବୋଲି କେହି ଜାଣନ୍ତିନି।
ଆଚ୍ଛା ନନା, ସେ ତ ଆମକୁ ଦେଲେ, ଆମେ ଦବାନି?
କୁହ। ଆମେ ତାଙ୍କୁ ଦବା।
ଆଉ ଦିଆ ନିଆର ସଂସାର ପରା ଇଏ, ଦବା ନବା ଭାବ ଚାଲିଛି।
ତାଙ୍କୁ ଗୋଟା ପ୍ରଶ୍ନ ଆମେ ଦବା।
ଦିଅନ୍ତୁ ଦିଅନ୍ତୁ ଆଜ୍ଞା।
ତାଙ୍କୁ ଗୋଟା ପ୍ରଶ୍ନ କଣ ଦବା ନାହିଁ?
ଲଢେଇ।
ହଉ, ୟାରି ଭିତରେ ଗୋଟା ଦେଇଦବା ଆଉ।
ବେଳକାଳ ଦେଖିକି ଦବା ସମୟ ନେଇକି।
ୟାରି ଭିତରେ ଗୋଟା ଦେଇଦବା।
ହଉ ହେଲା।
ଆଜ୍ଞା, ଶିଖଣ୍ଡୀ ଦିନକୁ ଦିନ ବଢି ଚାଲିଛି। ଯୌବନ ସମୟ ଆସି ପହଞ୍ଚି ଯାଇଛି।
ପହଞ୍ଚିଲା ଆଜ୍ଞା।
ଧରା ପୃଷ୍ଠରେ ଦେଖା ଦେଇଛି ଋତୁରାଜ ବସନ୍ତ। କାଳିଦାସ ଲେଖିଲେ, ବସନ୍ତ ଆସିଲା।
କଣ? କେମିତି?
ଇଏ ବସନ୍ତ ଆସିଲାନି, ବସନ୍ତ ଆସିଲାନି, ଚୋର ଆସିଲା।
ଆଉ ଚୋର?
ହଁ, ଏଇଟା ଚୋର ଆସିଛି।
ତାହେଲେ ଚୋର କେମିତି ହେଲା ବସନ୍ତ?
ଉଶିର ମଳୟ ବାତ୍ୟା ଜ୍ୱାଳା ମାର୍ଗେ ପ୍ରବିଷ୍ଟା ବିକଚ କୁସୁମ ରେଣୁ ବିକ୍ଷିପ୍ତ ମୋହ ଚୂର୍ଣ୍ଣ ବହତି ପ୍ରବଳ ଝଞ୍ଜା ଦୀପ ନିର୍ବାପ ଚୌର ହରତି ସୁରତି ଖେଦ ସ୍ୱେଦ ମୁକ୍ତା ଫଳାନି।
ଏ ବସନ୍ତ ଚୋର।
ଏ ବସନ୍ତ ଆସିନି, ଏ ଚୋର ଆସିଲା।
ଚୋର ବୋଲି କେମିତି ଜାଣିବା?
ଚୋର ଆସିଲେ କଣ କରେ ଆଜ୍ଞା?
ଆମେ ପଛକୁ ଗଲେ ସବୁ ଜାଣିବା।
ପ୍ରଥମେ ଯେତେବେଳେ ଚୋର ଆସେ, ସେ କଣ କରେ ଆଜ୍ଞା? ଚୋରି କରିବା ପାଇଁ ନିଦ ମାଟି ଫିଙ୍ଗି ଦିଏ।
ଫିଙ୍ଗେ।
ନିଦ ମାଟି ଫିଙ୍ଗିଲେ ସେ ଘରେ ଯେତେ ଯିଏ ଶୋଇଥିବେ, ସେ ଗାଢ ନିଦ୍ରାରେ ଶୋଇଯିବେ।
ସବୁ ବେଚେତା। ସବୁ ବେଚେତା ହେଇ ପଡିବେ।
ତାପରେ ଗୃହରେ ପ୍ରବେଶ କରେ। ସେ ଘରେ ଯେବେ କୌଣସି ଆଲୋକ ଜଳୁଥାଏ, ସେଗୁଡାକ ଲିଭେଇ ଦିଏ।
ଆଗ ମେନ୍ ସୁଇଚ କି ବାଡା।
କାଳେ କିଏ ରୂପକୁ ଦେଖିନେବ, ତେଣୁ ଆଲୋକ ଲିଭେଇ ଦିଏ।
ଲିଭେଇ ଦିଅ।
ଯାହା ଧନ ଥାଏ ଚୋରି କରି ନେଇ ଚାଲିଯାଏ।
ଆଚ୍ଛା, କୋଉ ଧନ ନବ, କୋଉଠୁ ଲିଭେଇଲା?
ତାହେଲେ ଏ ବସନ୍ତ ଯେବେ ହେଲା ଚୋର, ସେ ନିଦ ମାଟି କାହାକୁ ଫିଙ୍ଗିଲା, କି ଧନ ଚୋରି କଲା, କି କେଉଁ ଆଲୋକ ଲିଭେଇଲା, ସେ ସମ୍ପର୍କରେ ଟିକେ ଜାଣିବା।
ଚୋର। ଫିଙ୍ଗିଲା, କଲା, ଲିଭେଇଲା, ଏ ଜଣା।
ଆଜିକାଲି ସିନା ଆପଣଙ୍କର ଏସି ହେଇଗଲାଣି, ଆଉ ଏତେ କଥା କରାଯାଉନି।
ଠିକ। ନା।
ସେତେବେଳେ ଥିଲା ଆଜ୍ଞା, ବେଣା ଚାର ସବୁ ଟଙ୍ଗା ଯାଉଥିଲା ଦ୍ୱାର ଦେଶରେ।
ଆରେ ଆଜିକାଲି ଏସି, ସେତେବେଳେ ବିସି।
ବିସି।
ବେଣା ଚେର।
କୋଲ୍ଡ ରହିବ ଆଉ।
ଓହୋ, ବେଣା ଚେରୁକୁ ତୁ ବି ଆଉ ସି କଲୁ ନାଇଁ?
ସେଇ ଆଉ।
ବୁଦ୍ଧିଆ ପିଲାଟେ ଆଜ୍ଞା। ସେ ବେଣା ଚେରରେ ପାଣି ଛଟା ହେଇଯାଉଥିଲା। ସେଥିରେ ଯାହା ପବନ ଦେଇ ଭିତରକୁ ଯିବ ଆଜ୍ଞା, ଥଣ୍ଡା ପବନ ଆସିଯିବ। ଏ ବେଣା ଚାରରେ ଫାଙ୍କା ଥାଏ, ବୃକ୍ଷଲତା ମାନଙ୍କର ପରାଗରେଣୁ ଗୁଡ଼ିକ ସେ ବେଣାଚାର ଦେଇ ବସନ୍ତ ପବନରେ ଭିତରକୁ ପଶେ। ସେ ରେଣୁ ଗୁଡାକ ହେଲା ଆଜ୍ଞା ନିଦ ମାଟି। ପବନଟା, ବାୟୁ ଯେତେବେଳେ ପ୍ରବେଶ କରେ, ଘରେ ଜଳୁଥିବା ଦୀପକୁ ଲିଭେଇ ଦିଏ। ଏ ପବନ ଛଳରେ ଦୀପ ଗୁଡା ଲିଭିଗଲା, ଅର୍ଥାତ ବସନ୍ତ ଚୋର ଦୀପ ଲିଭେଇ ଦେଲା। ହରତି ସୁରତି ଖେଦ।
ସେ କଣ?
ଦାମ୍ପତ୍ୟ ଜୀବନରେ ଯେଉଁ ସୁଖ ଥାଏ, ସେ ସୁଖରେ ବସନ୍ତ ସମୟରେ ପୁର ମଧ୍ୟରେ ମଜି ଯାଇଥିବା ଯୁବକ ଯୁବତୀଙ୍କ ଅଙ୍ଗରୁ ଝରୁଥିବା ସ୍ୱେଦ ବିନ୍ଦୁ ହେଲା ମୁକ୍ତା। ଏ ସ୍ୱେଦ ରୂପକ ମୁକ୍ତାକୁ ବସନ୍ତ ଚୋର ଚୋରି କଲା ନାହିଁ।
ଆଜ୍ଞା।
ବସନ୍ତ ସମୟ ଆସିଯାଇଛି।
ଆସିଛି।
ଏ ଯାଇଛନ୍ତି ଆଜ୍ଞା ଶିଖଣ୍ଡୀ ଶିକାର ଉଦ୍ଦେଶ୍ୟରେ ବନସ୍ତକୁ। ସମସ୍ତ ନିଜର ପାରିଷଦ ବର୍ଗଙ୍କୁ ନେଇ ଶିକାର ଉଦ୍ଦେଶ୍ୟରେ ଶିଖଣ୍ଡୀ ଯାଇଛନ୍ତି ବନସ୍ତ ମଧ୍ୟକୁ। ଶିଖଣ୍ଡୀ ଯେଉଁ ବନସ୍ତରେ ପହଞ୍ଚିଲେ, ସେ ବନସ୍ତଟା କେମିତିକା ହେଇଛି? ଆପଣଙ୍କର ଆଦିକବି ବାଲ୍ମୀକି ଲେଖିଲେ।
ଲେଖନ୍ତୁ।
ମାରୁତା କଳିତା ସ୍ତତ୍ର ଦ୍ରୁମାଃ କୁସୁମଶାଳିନ ପୁଷ୍ପ ବୃଷ୍ଟି ବିଚିତ୍ରାଂସ୍ତୁ ବିସୃଜଂସ୍ତେ ପୁନଃ ପୁନଃ ସୁଖ ଶୀତ ସୁଗନ୍ଧଶ୍ଚ ପୁଷ୍ପରେଣୁ ବହୁ ଅନିଳ ପରିକ୍ରାମନ ବନେ ବୃକ୍ଷା ନୁଦତି ବରିରଂଶୟା। ମାରୁତା କଳିତା ସ୍ତୋତ୍ର।
ସେ କଣ?
ଦ୍ରୁମାଃ କୁସୁମଶାଳିନ।
ପରିଷ୍କାର କରିଦିଅ।
ମରୁତ କହିଲେ ପବନ। ପବନ ବହିଲା ବେଳେ ବୃକ୍ଷଲତା ମାନେ ନବପଲ୍ଲବିତ ହୋଇ ଫୁଲ ଧରିଛନ୍ତି। ଡାଳ ଗୁଡ଼ିକ ଆଜ୍ଞା ଓଜନ ଭରା ହେଇଛି, ପବନ ଛଳରେ ଦୋହଲୁଛନ୍ତି। ଏ ପବନ ଦ୍ୱାରା ବୃକ୍ଷ ଲତା ମାନଙ୍କରୁ ଫୁଲ ଗୁଡାକ ତଳେ ଖସି ପଡୁଛି, ପରାଗରେଣୁ ଗୁଡ଼ିକ ବିଞ୍ଚି ହୋଇଯାଉଛି। ବନଭୂମିରେ ଆଜ୍ଞା ଝଡ଼ିଥିବା ପୁଷ୍ପ ଗୁଡ଼ିକ ଶୋଭା ପାଉଛନ୍ତି। ଆମର ପ୍ରଶ୍ନଟିଏ ଦେବା କଥା, ଯଥା ଜାଗାରେ ଆମେ ତ ପହଞ୍ଚେଇଛେ, ଆମେ ଏତେ ଆଗକୁ ଆଉ ନେଇନେ ଭାଇ, ଏଇଠୁ ଆସିଲେ ନେବେ।
ଠିକ ଅଛି।
ପ୍ରଶ୍ନ ରହିଲା ଏଇଠି ଆଜ୍ଞା, ଶିଖଣ୍ଡୀ ଯେଉଁ ଜଙ୍ଗଲରେ ପହଞ୍ଚିଲେ, ସେ ବନସ୍ତର ନାଁଟା କଣ?
ଏ ଠିକ, ଏକୁ ଫରେଷ୍ଟର ବାଲା ଜାଣିବେ, ପାଲା ବାଲା ଜାଣିପାରିବେନି।
ନାଇଁ। ହଉ, ଠିକ ଅଛି। ବନସ୍ତ ମଧ୍ୟରେ ପହଞ୍ଚି ଯାଇଛନ୍ତି ଶିଖଣ୍ଡୀ। ଏଣେ ଆଜ୍ଞା ଖୋଜୁଛନ୍ତି ଶିକାର।
ଶିକାର।
ଶିକାର ପାଉନାହାନ୍ତି।
ନା।
ତେଣେ ହେଇଛି କଣ ନା, ଉଡ଼ଙ୍ଗ ଦେଶର ରାଜା ମଧୁ କିଶୋର, ପତ୍ନୀଙ୍କ ନାମ ହେଲା ମଦନାବତୀ, ଆଉ କନ୍ୟାଟିଏ ଏକମାତ୍ର, ତା ନାଁ ହେଲା ମଧୁମତୀ।
ମଧୁମତୀ।
ସେ ମଧୁ କିଶୋର ରାଜା ତାଙ୍କ ସୈନ୍ୟ ସେନାମାନଙ୍କୁ ଧରି ପହଞ୍ଚିଛନ୍ତି ସେଇ ବନସ୍ତ ମଧ୍ୟରେ। ଏ ବନସ୍ତକୁ ମଧ୍ୟ ଦେଖୁଛନ୍ତି ମଧୁକିଶୋର ରାଜା।
ସେ ବନସ୍ତର ନାଁ
ଆଜ୍ଞା, ମାଘ କବି ଲେଖିଲେ, ଶିଶୁପାଳ ବଧରୁ ଗୋଟାଏ କହିବା। ନବ ପଲ୍ଲାସ ପଲ୍ଲାସ ବନ ସ୍ଫୁରଂ ସ୍ଫୁଟ ପରାଗ ପରାଗତ ପଙ୍କଜಂ।
ସ୍ଫୁଟ ପରାଗ ପରାଗତ ପଙ୍କଜಂ, ସ୍ଫୁଟ ପରାଗ ପରାଗତ ପଙ୍କଜಂ।
ସ୍ଫୁଟ ପରାଗ ପରାଗତ ପଙ୍କଜಂ, ସ୍ଫୁଟ ପରାଗ ପରାଗତ ପଙ୍କଜಂ।
ସ୍ଫୁଟ ପରାଗ ପରାଗତ ପଙ୍କଜಂ, ସ୍ଫୁଟ ପରାଗ ପରାଗତ ପଙ୍କଜಂ।
ମୃଦୁ ଲତାନ୍ତ ଲତାନ୍ତ ମୋଲୋକ ଏତେ ସୁରଭିଂ ସୁରଭିଂ ସୁମନୋହରେ।
ରହିତି ରହିତି ମନୋହରେ, ରହିତି ରହିତି ମନୋହରେ।
ନବ ପଲାସ ପଲାସ ବନ ସ୍ଫୁରଂ। ଦିଟା ଆଜ୍ଞା ପଲାସ, ଇଏ ହେଲା ଯମକ।
ଆଜ୍ଞା।
ଯମକ ଅଳଙ୍କାର।
ବାସ।
ପଲାସ, ପଳାସ ବୃକ୍ଷ। ଦ୍ୱିତୀୟ ପଲାସ ହେଲା ଶିମିଳି ବୃକ୍ଷ। ସେ ବନସ୍ତରେ ଦେଖୁଛନ୍ତି ପଳାସ ବୃକ୍ଷ ଆଉ ଶିମିଳି ବୃକ୍ଷ।
ଅଛନ୍ତି।
ନବ ପଲାସ ପଲାସ ବନ ସ୍ଫୁରଂ ସ୍ଫୁଟ ପରାଗ ପରାଗ ତପଙ୍ଗଜ। ପରାଗ ଆଉ ପରାଗ।
ସେ କଣ?
ପରାଗ କହିଲେ ବୃକ୍ଷ ଲତାରେ ଥିବା ଯେଉଁ ପୁଷ୍ପ ମାନଙ୍କର ରେଣୁ।
ରେଣୁ।
ପରାଗ କହିଲେ ଧୂଳି।
ଧୂଳି।
ଏ ପରାଗ ରେଣୁ ଗୁଡାକ ଧୂଳି ଭଳିଆ ଉଡୁଛନ୍ତି।
ଉଡୁଛନ୍ତି।
ମୃଦୁ ଲତାନ୍ତ ଲତାନ୍ତ।
ସେ କଣ?
ଲତାନ୍ତ, ଲତାର ଅନ୍ତ, ଲତାର ଶେଷ ଭାଗ।
ଶେଷ ଭାଗ।
ଉପରକୁ ମୁଣ୍ଡ ଟେକି ରହିଛି। ଲତାନ୍ତ।
ସେ କଣ?
ଏ ଲତାର ଅନ୍ତ କୋଉଠି ଆସିଛି କୋଉଠୁ, ସେ ମଧ୍ୟ ଜାଣିପାରୁନି। ତାର ମୂଳଟା କୋଉଠି କେହି ଜାଣିପାରୁନି।
ମୂଳ କୋଉଠି, ଅଗ କୋଉଠି ଜଣା ପଡୁନି।
ଜଣା ପଡୁନି। ଏମିତି ଛନ୍ଦି ହେଇ ଲତା ଗୁଡାକ ରହିଛି। ସୁରଭିଂ ସୁରଭିଂ ସୁମନୋହରେ।
ସେ କଣ?
ସୁରଭି କହିଲେ ପୃଥିବୀ।
ପୃଥିବୀ।
ସୁରଭି କହିଲେ ଏଇ ପଡିଥିବା ପୁଷ୍ପ ଗୁଚ୍ଛ ଗୁଡାକ।
ବାସ।
ପୃଥିବୀ ଉପରେ ଯେଉଁ ସୁଗନ୍ଧ ଜାତ କରୁଛି ଫୁଲ ଗୁଡାକ। ସୁରଭି କହିଲେ ସୁଗନ୍ଧ, ସୁରଭି କହିଲେ ପୃଥିବୀ।
ପୃଥିବୀ।
ପୃଥିବୀ ଉପରେ ସୁଗନ୍ଧ ଫୁଲ ଗୁଡାକ ପଡିଥିବାରୁ ସେ ବନଭୂମି ବାସି ଉଠୁଛି ରେ। ଏ ବନସ୍ତ ମଧ୍ୟରେ ପହଞ୍ଚିଛନ୍ତି ରାଜା ମଧୁକିଶୋର। ଏଣେ ବନର ଗୋଟିଏ ପାଖରେ ଅଛନ୍ତି ଶିଖଣ୍ଡୀ ତାଙ୍କ ସୈନ୍ୟ ସାମନ୍ତକୁ ଧରି, ଅନ୍ୟ ପାର୍ଶ୍ୱରେ ଅଛନ୍ତି ରାଜା ମଧୁକିଶୋର।
କିଏ? ଧରି।
ଏ ଉଭୟଙ୍କର ଭେଟ ଆଜ୍ଞା ଆଗକୁ ହେବ। ଏଇଠୁ ଆସିଲେ ଭାଇ ଆମର ତ କହିବେ।
କହିବେ।
ଏଇଠୁ ଉଭୟଙ୍କର ଭେଟ ହେବ। ଆଉ ଥରେ ମନେ ପକେଇଦବା, ଆଜି ଯେଉଁ ବନ ମଧ୍ୟରେ ଗୋଟିଏ ପଟରେ ଅଛନ୍ତି ଶିଖଣ୍ଡୀ, ଆଉ ସୈନ୍ୟସେନା ସହିତ, ଅନ୍ୟ ପଟରେ ଅଛନ୍ତି ରାଜା ମଧୁକିଶୋର ସୈନ୍ୟ ସାମନ୍ତ ସହିତ, ସେ ବନସ୍ତର ନାଁଟା କଣ?
ମଧୁକିଶୋର। ଅନ୍ୟପଟେ ମଧୁକିଶୋର। ସେ ଜଙ୍ଗଲର ଠିକ।
ଆସିଲେ ଭାଇ ଆମର କହିବେ।
ଏଇଟା ପ୍ରଶ୍ନ ପଚାରିଲେ ପାଲା ବାଲା କହିପାରିବେନି, କେବଳ ଫରେଷ୍ଟର ବାଲା ଜାଣନ୍ତି ଜଙ୍ଗଲ କଥା।
ତେଣୁ ତା ଉପରକୁ ଆମେ ଯିବା। ହଉ ମନ ବାଦୁଡ଼ି।
ବାଦୁଡ଼ି, ବାଦୁଡ଼ି।
ଆରେ ମନ ବାଦୁଡ଼ି।
ବାଦୁଡ଼ି, ବାଦୁଡ଼ି।
ତୁ କଳପ ବଟକୁ ଧର ଯା ବୁଢୀ। ମନ ବାଦୁଡ଼ି, ତୁ କଳପ ବଟକୁ
ଧର ଯା ବୁଢୀ, ମନ ବାଦୁଡ଼ି।
କାଳିଆ କାଳିଆର କଳା ଦୃଷ୍ଟିରେ ପଡ଼ିଲେ।
କାଳିଆର କଳା ଦୃଷ୍ଟିରେ ପଡ଼ିଲେ।
ଏ କାଳିଆର କଳା ଦୃଷ୍ଟିରେ ପଡ଼ିଲେ।
କାଳିଆର କଳା ଦୃଷ୍ଟିରେ ପଡ଼ିଲେ।
କଳା ରଙ୍ଗ ତୋର ଜୀବରେ ଉଡ଼ି। ମନ ବାଦୁଡ଼ି ତୁ। ଆଉ ଶୁଣିଲେ ଗୁଣିକ ଜନ ଦେଇ କରି ମନ।
ମନ ବାଦୁଡ଼ି।
ଯାହା ଯାହା ନ୍ୟାୟ ମନ ହେଲା ଆଲୋଚନ।
କଳପ ବଟକୁ ଧର ଯା ବୁଢୀ, ମନ ବାଦୁଡ଼ି।
ପ୍ରଥମ ଥାକରେ ମହାପାତ୍ର କହିଗଲେ।
କଳପ ବଟକୁ ଧର ଯା ବୁଢୀ, ମନ ବାଦୁଡ଼ି।
ଧର ଜାବୁଡ଼ି ମନ ବାଦୁଡ଼ି।
ପୁନର୍ବାର ଆସିବେ ଦ୍ୱିତୀୟ ଭାଇ ମୋର।
କଳପ ବଟକୁ ଧର ଜାବୁଡ଼ି।
ଆଉ ପୁନର୍ବାର ତୃତୀୟ ଆସିବେ ଭାଇ ମୋର।
କଳପ ବଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
ଏଠାର ବିଷୟ ପୁଣି କହିବେ ଏଠାର।
କଳପ ବଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
ଓ ନାରାୟଣ ଦରବାରେ ରହିଗଲା ଅଳି।
କଳପ ବଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
ଆପଣ ଦୟା କରିବେ ବାବା ବନମାଳୀ।
କଳପ ବଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
ଏତିକିରେ ପଣ୍ଡା ପୁଅ ମାଗୁଛି ବିଦାୟ।
କଳପ ବାଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
ସହଜ ତ ସମୟଟା କଲାଣି ଅଥୟ।
କଳପ ବଟକୁ ଧର ଜାବୁଡ଼ି ମନ ବାଦୁଡ଼ି।
କାଳିଆର କୃପା ଦୃଷ୍ଟିରେ ପଡ଼ିଲେ।
କାଳିଆର କୃପା ଦୃଷ୍ଟିରେ ପଡ଼ିଲେ।
ଆରେ କାଳିଆର କୃପା ଦୃଷ୍ଟିରେ ପଡ଼ିଲେ।
କାଳିଆର କୃପା ଦୃଷ୍ଟିରେ ପଡ଼ିଲେ।
କଳା ରଙ୍ଗ ତୋର ଜୀବରେ ଉଡ଼ି ମନ ବାଦୁଡ଼ି।
ଆମର ବିଷୟବସ୍ତୁ ଥିଲା ଶିଖଣ୍ଡୀ ବିବାହ। କଥା ଆମର ଯାଇଛି, ଶିଖଣ୍ଡୀ ବଡ଼ ହେଇଛି, ଯେତେବେଳେ ମୁଦୁସୁଲି ଦେଖିଛି ତାକୁ, ସେ ପୁଅ ନୁହଁ କି ଝିଅ ନୁହଁ। ଦେଖିବା ପରେ ବ୍ୟାସଙ୍କ ପାଖକୁ ଯାଇଛନ୍ତି ପରାମର୍ଶ ପାଇଁ। ବ୍ୟାସ ତାଙ୍କୁ ଉଚିତ ପରାମର୍ଶ ଦେଇଛନ୍ତି। ପରାମର୍ଶ ପାଇବା ପରେ କିଛି ଦିନ ପରେ ଯୁବକରେ ପରିଣତ ହେଇଛି ଶିଖଣ୍ଡୀ ଏବଂ ଅରଣ୍ୟକୁ ଯାଇଛି ମୃଗୟା ପାଇଁ, ଶିକାର ପାଇଁ। ଏବଂ ଅରଣ୍ୟ ଭିତରେ ରାଜା ମଧୁକେଶ୍ୱରଙ୍କ ସହିତ ତାଙ୍କର ବୋଧହୁଏ ଭେଟ ହେବା ପରେ ଉଭୟ ଦଳର ସୈନ୍ୟ ସାମନ୍ତ ଧରିକି ଆସିଛନ୍ତି। ତାଙ୍କ ଝିଅ ମଧ୍ୟ ତାଙ୍କ ସାଙ୍ଗରେ ଆସିଛି। ଏଇଠୁ କ'ଣ ହେବ, ଏଇଠୁ ଆମର ବିଷୟବସ୍ତୁ ଅଛି, ଆମେ ପର ପର୍ଯ୍ୟାୟରେ ଶୁଣିବା। ଆଜି ଆଉ ସମୟ ସାଥ ଦେଉନି, ଆଗାମୀ ଅଧ୍ୟାୟରେ ପୁଣି ଭେଟ ହେବା। ଏବଂ ଆଜି ପାଇଁ ରହୁଛି, ଆଜି ପାଇଁ ବିଦାୟ, ଆଗାମୀ ଅଧ୍ୟାୟକୁ ଅପେକ୍ଷା। ଜୟ ଜଗନ୍ନାଥ, ପ୍ରଣାମ।